ଆସନ୍ତାକାଲି ନିଟ୍ ପରୀକ୍ଷା ଦେଇପାରିବେ ନାହିଁ କୋଭିଡ୍ ପଜିଟିଭ୍ ଥିବା ଛାତ୍ରଛାତ୍ରୀ। ପରବର୍ତ୍ତୀ ସମୟରେ ପଜିଟିଭ୍ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କରୋନା ପଜିଟିଭ୍ କାଲି ପରୀକ୍ଷା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ପୁଣି ସ୍ୱାଭାବିକ ହେଲା ଅକ୍ସଫୋର୍ଡର ଟିକା ପରୀକ୍ଷଣ। ବ୍ରିଟେନର ସ୍ୱାସ୍ଥ୍ୟ ନିୟନ୍ତ୍ରଣ କର୍ତ୍ତୃପକ୍ଷଙ୍କ ଗ୍ରୀନ୍ ସିଗ୍ନାଲ ପରେ ଚାଲୁ ହେଲା ପରୀକ୍ଷଣ। ଏପଟେ ଟିକା ଆସିବା ପାଇଁ ସତର୍କ ରହିବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଯୋଦ୍ଧାଙ୍କ ଘର ଉପରେ ପଥର ମାଡ଼, ଜୀବନରୁ ମାରିଦେବାକୁ ଧମକ ଅଭିଯୋଗ। ପୁରୀ ବଳଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତରଙ୍କୁ ଗାଳିଗୁଲଜ କରିବା ସହ ବ୍ୟାପକ ଭଙ୍ଗାରୁଜା। ଜିଲ୍ଲାପାଳଙ୍କୁ ଚିଠି ଲେଖି ଅଭିଯୋଗ ଜଣାଇଲେ ଡାକ୍ତର ସ୍ୱପ୍ନାରାଣୀ ମହାପାତ୍ର। ପୁରୁଣା ଚିଠିରେ ବିଗିଡ଼ା ସମ୍ପର୍କର ପ୍ରମାଣ। ବର୍ଷା ଲେଖିଥିଲେ, ମୋ ଜୀବନ ନୁହେଁ ଖେଳଘର, ଯେତେ ଦୂରେଇବ ସେତେ ସମସ୍ୟା ବଢ଼ିବ, ଏକଚାଟିଆ ନିଷ୍ପତ୍ତି ନେବାର ନାହିଁ ଅନୁଭବଙ୍କ ଅଧିକାର। ଏପଟେ ପୂର୍ବରୁ ଅନୁଭବ କହିଥିଲେ, ଯଦି ଏକାଠି ରହିବାକୁ ଚାହୁଁଛ କିଭଳି ଦାବି କରୁଛ 15 କୋଟିର କ୍ଷତିପୂରଣ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଘଟଣାରେ ତଦନ୍ତକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଅଭିଯୁକ୍ତଙ୍କୁ ବାନ୍ଧିବା ପାଇଁ ଯାଉନି କି ପୋଲିସର ହାତ? ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ପୋଲିସ କାହିଁକି ଚୁପ୍? ମାମଲା ରୁଜୁ ହେବାର 2 ସପ୍ତାହ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। ଛାଡ଼ିଗଲା ମଞ୍ଚ, ଉଡ଼ିଗଲା ଶାଗୁଣା। ଯାତ୍ରା ଜଗତର ସୁପରଷ୍ଟାର ମହେନ୍ଦ୍ର ଦାସଙ୍କ ପରଲୋକ। କଟକ ଚୌଦ୍ୱାରରେ ହୃଦଘାତରେ ଦେହାନ୍ତ। ମହେନ୍ଦ୍ର ଦାସଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା ଭିକୁ ସେଠ ଚରିତ୍ର। ଅଭୁଲା ରହିବ ଅଭିନୟ। ଓଡ଼ିଶାରେ ଆତ୍ମହତ୍ୟା ହାର ଜାତୀୟ ହାରଠାରୁ ଅଧିକ। ସବୁଠୁ ଅଧିକ ଆତ୍ମହତ୍ୟା କରୁଛନ୍ତି ଆତ୍ମନିଯୁକ୍ତ ବ୍ୟକ୍ତି, ତା ପଛକୁ ଅଛନ୍ତି ଗୃହିଣୀ ଓ ବେକାରୀ। ଏପଟେ ଆତ୍ମହତ୍ୟା ଉଦ୍ୟମ ଅପରାଧ ନା ଉଦ୍ୟମ କରିଥିବା ବ୍ୟକ୍ତିଙ୍କୁ ଲୋଡ଼ା ଥଇଥାନ, କେନ୍ଦ୍ରକୁ ପରାମର୍ଶ ଲୋଡ଼ିଲେ ସୁପ୍ରିମକୋର୍ଟ।